ଦେଖନ୍ତୁ, ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଯେତେ ବର୍ଷା ହେବା କଥା ଜୁଲାଇ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ ଏବଂ ବର୍ଷା ନ ହେବା କାରଣରୁ ସାରା ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ିର ବାତାବରଣ ଦେଖାଦେଇଛି। ଦୁର୍ଭାଗ୍ୟର ବିଷୟ, ଗତ 4 ଦିନ ତଳେ ଓଡ଼ିଶାର କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁ ଯେଉଁ ବକ୍ତବ୍ୟ ଦେଲେ, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଛି। ନିର୍ଦ୍ଦିଷ୍ଟ କେତୋଟି ବ୍ଲକରେ ମରୁଡ଼ି ପଡ଼ିଥିବା କଥା ସେ ଉଲ୍ଲେଖ କରୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ତାଠୁ ବହୁତ ଭିନ୍ନ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ଇଏରେ ଚାରିଟି କମିଟି ଗଠନ ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛନ୍ତି କମିଟି। ଆଜି ମୁଁ ଯେଉଁ କମିଟିର ନେତୃତ୍ୱ ନେଇକି ଆସିଛି, ସେ କମିଟି ଆଜି ଗତ 3 ତାରିଖ ଦିନ ସେ କମିଟି ବାହାରିଛି। ଆପଣଙ୍କର କଟକ ଜିଲ୍ଲାର ଆଠଗଡ଼ରୁ ଢେଙ୍କାନାଳ, ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଆଜି ଭଦ୍ରକ ଜିଲ୍ଲା ଆସିଥିଲୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଅନେକ ଗାଁକୁ ଆମେ ଯାଇକି ବୁଲାବୁଲି କରିକି ଆସିଲୁ ଏବଂ ପରିସ୍ଥିତି ସାଂଘାତିକ। ଏଠି ଆଉ ଧାନ ବର୍ଷା ହେଲେ ବି ଧାନ ହେବ, ଚାଷୀ ଲାଭ ପାଇବ, ଏ ଆଶା ଆଉ ଦେଖାଯାଉ ନାହିଁ। ଓଡ଼ିଶା ସରକାର କେବଳ ଚେଇକି ଉଠେ ଯେଉଁ ସମୟରେ ନିର୍ବାଚନ ଆସେ, ଏ ସରକାର କେବଳ ଚେଇକରି ଆସେ। ଚାଷୀ କ୍ଷେତକୁ ପାଣି ଗଲା ନଗଲା ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ୟୁରିଆ ସାର ପାଇଲା ନା ସାର ପାଇଲା ନା ନାହିଁ, ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ଧାନ ମଣ୍ଡିରେ ଠିକରେ ବିକୁଛି ନା ନାହିଁ, ତାର କିଛି ମତଲବ ନାହିଁ। ଗୋଟେ ଦରଦହୀନର ସରକାର ଓଡ଼ିଶାରେ ଶାସନ ଚାଲିଛି। ଚାଷୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ 21 ବର୍ଷ ଧରିକିରି। ଏବଂ ଆମେ ଦେଖିଲୁ ଯେ ଅନେକ ନଦୀ ନାଳ, ବୈତରଣୀ, ବ୍ରାହ୍ମଣୀ, ଅନେକ ନଦୀ ନାଳ ଯାଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟ ଯେଉଁ ମରୁଡ଼ି ଅନୁସନ୍ଧାନ କରୁଛି, ଆଜି ଭଦ୍ରକ ଜିଲ୍ଲାକୁ ଆମେ ଆସିଛୁ ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଓଡ଼ିଶା ସରକାର କାଳ ବିଳମ୍ବ ନ କରିକିରି ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ, ଭୟଙ୍କର ପରିସ୍ଥିତି ହେଇଛି, ଏବଂ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ। ଅନ୍ୟ ରାଜ୍ୟରେ ଚାରିଟା ରାଜ୍ୟ ସେମାନେ ସ୍ୱତନ୍ତ୍ର ପ୍ୟାକେଜ ଯେଉଁ ଯେଉଁ ରାଜ୍ୟରେ ମରୁଡ଼ି ପଡ଼ିଛି ଘୋଷଣା କରିସାରିଲେଣି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମରୁଡ଼ି ନା କୌଣସି ଅଫିସର ଆମେ ଇନକ୍ୱାରି କରୁଥିଲୁ, ନା RI ଯାଉଛି, ନା ତହସିଲଦାର ଯାଉଛି, ନା ରେଭିନ୍ୟୁ ଅଫିସର ଯାଉଛି, ନା ଏଗ୍ରିକଲଚର ବାଲା ଯାଉଛନ୍ତି, କେହି ଜମିକୁ ଯାଉନାହାନ୍ତି। ଏବଂ ତୁରନ୍ତ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ ଏବଂ ଚାଷୀଙ୍କର ଜୀବନ ଜୀବିକା କେମିତି ବଞ୍ଚିବ। ଚାଷୀ ତାର ଯାହା ପଇସା ଥିଲା ଚାଷ କାର୍ଯ୍ୟରେ ସମାପ୍ତ କରିସାରିଛି। ଚାଷୀର ଜୀବନ ଜୀବିକା ବଞ୍ଚିବା ପାଇଁ ଚାଷୀ ଯେତେ ଋଣ ଚାଷୀମାନେ ନେଇଥିଲେ ସେ ଋଣ କିଭଳି ସୁଝିବେ ତାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ଆଜି ଭଦ୍ରକ ଜିଲ୍ଲା ଅନ୍ୟାନ୍ୟ ଜିଲ୍ଲା ଗସ୍ତ କଲା ପରେ କରୁଛି। ଏବଂ ଯଦି ରାଜ୍ୟ ସରକାର ଏ ଦାବି ଗ୍ରହଣ ନ କରିବ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ବିରୁଦ୍ଧରେ, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଉଗ୍ର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।